ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଜ୍ୟୋତି କୃଷ୍ଣା ବ୍ଲଗ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମ ଠାକୁର ଘର। ତ ବର୍ତ୍ତମାନ ମୁଁ ଅଛି ଆମ ଗାଁରେ, ମାନେ ମୋ ବାପ ଘରେ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ବୋଉ ଠାକୁରଙ୍କୁ ପୂଜା କରିଛି, ସଜେଇ ଦେଇଛି। ସବୁ ଠାକୁରଙ୍କୁ, ସବୁ ଦେବାଦେବୀକି ରଖି ସୁନ୍ଦର ଭାବରେ ସଜେଇ ଦେଇଛି। ଆପଣମାନେ ଦେଖିଲେ।
ଦେଖିବା ଆମର ସେଠି କ'ଣ କରୁଛନ୍ତି, କେମିତି ବସି ମାଛ ଖାଉଛନ୍ତି, ଚାଲନ୍ତୁ ଦେଖିବା।
ଆଉ ଏବେ ଚାଲନ୍ତୁ ଦେଖିବା ସମସ୍ତେ ମିଶିକି ଆମର କ'ଣ କରୁଛନ୍ତି, କେତେ ମଜାମସ୍ତି କରୁଛନ୍ତି, ଖଟି କରୁଛନ୍ତି ବାପା, ବୋଉ, ପୁଅ ହେରିକା। ଦେଖିବା, ଦେଖନ୍ତୁ କ'ଣ ହେଉଛି। ବାବାରେ!
ମୁହଁ ଘୋରେଇ ଦେ।
ଅଜା ଆଈ ବସିକି, ଆଈ ତା ଆଈ ମା ବସିକି ଦି ନାତିକି ଖୁଆଇ ଦେଉଛି
ମୁହଁ ଘୋରେଇ ଦେ ଧନ।
ଇଏ ମୁହଁ ଘୋଡ଼େଇ ଦେଲା।
ମାଛ ଭଜା। ପିଲା ଦୁଇଟା ଲାଜେଇ ଯାଉଛନ୍ତି, ମୁହଁରେ ହାତ ଦେଇଛି।
ଗୁଡୁଲୁ, ଏ କ'ଣ କରୁଛୁ? ସେ ମୁହଁ କେମିତି ଘୋଡ଼େଇଛି ଦେଖ।
ଦେଖନ୍ତୁ, ଗୁଡୁଲ ଦେଇଛି।
ଆରେ,
ତାକୁ ପଚାରିଲେ
ଆଉ ଗୋଟା
କ'ଣ କରୁଛୁ ଏ ଗୁଡୁଲୁ?
କେମିତି ହେଉଛି।
ଆଉ ଗୋଟା ଘୋରେଇ।
କ'ଣ ଖାଉଛୁ?
ମାଛ ଖାଉଛି।
ମାଛ ଖାଉଛୁ?
ଆଉ ଏପଟେ ବସିଛି ଆମ ଧନ।
ଧନ, କ'ଣ କରୁଛୁ?
ମାଛ ଖାଉଛି।
କେମିତି ଲାଗୁଛି?
କହିଦେ ହାଇ।
ବଢିଆ।
ମାନେ ଟେଷ୍ଟି ଟେଷ୍ଟି।
ଆଉ ଏଇଟା ଦେଖିପାରୁଥିବେ, ସମସ୍ତେ ବସିଛନ୍ତି। ବାପା ବି ବସି ମାଛ ଭଜା ଖାଉଛନ୍ତି। ସାନ ଭାଇ ମୋର ବସିଛି, ତାକୁ ଲାଜ ଲାଗୁଛି, ମୁହଁରେ ହାତ ଦେଇଛି।
ଭିଡ଼ିଓ କରିକି ଛାଡ଼ିବ ସେ।
ସାନ ଭଉଣୀ, ତାକୁ ବି ଲାଜ ଲାଗିଲା, କ୍ୟାମେରା ପକେଇଲାଠୁ ମାଛ ବସି ଭାଜୁଛି।
ଏଠି ଆମର ଚାଲିଛି ମାଛ ଭଜା।
କିଏ ମାଛ ଭାଜୁଛି ଦେଖିଲେ। ଆଉ ତ ସେଇଠି ମୋ ଆଈ ବସିଛି।
ତଣ୍ଟିଟା ପଡ଼ିଯାଇଛି ଆଉ।
ଏଠି ଚାଲିଛି ମାଛ ଭଜା। ସକାଳୁ ସକାଳୁ ଚିକେନ୍ କଷା ହେଇସାରିଲାଣି, ବର୍ତ୍ତମାନ ଚାଲିଛି ମାଛ ଭଜା ଚାଲିଛି।
ସେଇ ତସଲାରୁ ମାଛ ଫିଆ ସବୁ ସଫା ହେଇସାରିଲାଣି।
ଆଉ ଲଞ୍ଚରେ ତ ଆମର ମଟନ୍ ହେବାର ଅଛି। ତ ପ୍ରିପେୟାର ଚାଲିଛି ଆଜିର ଖାଇବାଟା।
ଆଉ ଗୋଟେ ପିସ୍ ମାଛ ପଡ଼ିଛି, ଦେଖିପାରୁଥିବେ। ଆଉ
ଦେଖନ୍ତୁ କେମିତି ଚାଲିଛି ପ୍ରସ୍ତୁତ।
କ'ଣ କଞ୍ଚା ମାଛ ମୁଁ ଖାଇବି ଦଉଛୁ?
ହୁଁ।
ତୁ ଖାଇଦଉନୁ।
ଦେଶୀ ମାଛ।
ତୁ ଖାଇବୁ?
ମାଛ।
କ'ଣ ଖାଇବୁ?
ଚିକେନ।
ହାତଟା କାଢ଼ି କଣ? ଆଚ୍ଛା, ତୁ ମୁହଁରେ ହାତ ଦେଇକି କଥା କହୁଛୁ, କହ।
ତାର ଫାଉଡା।
ଦାରୁ ରହୁଛି।
ପକେଇ।
ଟିକେ ଦେଖାଉନି ତ, ମୁହଁଟା ଟିକେ ଦେଖା, ଉପରୁ ଦେଖୁନୁ।
ଜାଲ ଫୋନ 10ଟା ନ ହେଲେ
ଆଉ ଏବେ ଦେଖନ୍ତୁ ଏଠି ବସିଛନ୍ତି କିଏ।
ହେଇଲୋ, ମୁଁ ଯାଉଛି। ସେ ବା ଭାତ ବାଢୁଛି। ଆଇ ତାର ବସି ଏଠି ଛେନା ଖାଉଛି। ଆଇ ତ କଡ଼ରେ ଲାଗିଛି ଛେନା ବେକରେ। ସେଠି ଥୁଆ ହେଇଛି। ଏମିଲି, ଏଇ କାଠ ଆଣିଦେଲୁ, ସେପଟୁ କାଠ ଆଣି ଦଉନୁ। ଦେ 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 ଦେ। ଚାଲ, ଆଜି ମୁଁ ଆସେ ଟିକେ ମାଣିକ ପାଖରୁ ହେଲା, ଟିକେ ଆଜି ଟିକେ ରିଲ୍ସ ଫିଲ୍ସ କରିବା। ହୁଁ। ସେ ଭାତ ବାଢ଼ିକି ଆଣୁଛି ବା ଏନୁ। ଆଉ ହେ ହେଇ, ଏଇଠି କାଠ ଅଛି ଏଇଠି।
ତମେ ତ ସବୁ ଯାକ ଦେଖେଇକି ନେଇ ଆସିବ, ଖାଇଦବ, ଆଉ ଆମେ ପଖାଳ ନେଇ କଣ ଖାଇବୁ?
କୋଉ ଭିଡ଼ିଓ?
ଧନ, ତମେ ସେଠି କ'ଣ କରୁଛ ଧନ?
ବିହନ ଖାଉଛି।
ମାଛ ବିହନ ଖାଉଛି।
ମାଛ ମଞ୍ଜି ଖାଉଛ? ଆଉ ତମେ ତ ସିଏ କିଏ ତ ପଛପଟେ ଯିଏ?
ହଁ।
ହୁଁ।
ଦାଦିମା।
ସୁକୁଟି ଯୋଉ କ'ଣ ଦଦିଆମା ନା ସୁକୁଟି ସାହୁ?
ଦାଦିମା।
ନା ସେ ପାଲା ଗାୟିକା? ସେ କ'ଣ
ପାଲା ପାଲା।
ପାଲା ଗାୟିକା? କ'ଣ ତା ନାଁ କ'ଣ? ପାଲା ଗାୟିକା କ'ଣ?
ଭାନୁମତି ସାମଲ।
ଜ୍ୟୋତିର୍ମୟୀ ସାମଲ।
ଭାନୁମତି ସାମଲ।
ସାମଲ।
କ'ଣ ବଡ଼ ପାଟିରେ ଟିକେ କୁହ।
ଜ୍ୟୋତିମୟୀ ସାମଲ।
ଜ୍ୟୋତିର୍ମୟୀ ଖୁଣ୍ଟିଆ।
ଓହୋ, ଆଉ ସେଗୁଡ଼ା ସେଠି ସେମାନେ କ'ଣ କରୁଛନ୍ତି?
ନା, ତୋର କଣ?
ଜ୍ୟୋତିର୍ମୟୀ ପରିଡ଼ା।
ଜ୍ୟୋତିର୍ମୟୀ ପରିଡ଼ା। ମୁଁ କହୁଛି ଖୁଣ୍ଟିଆ ହେଲା ଅଜାରିଆ।
ଜ୍ୟୋତିର୍ମୟ ନା ଜାଗୃତି ପରିଡ଼ା। ସେଠି ସେମାନେ କ'ଣ କରୁଛନ୍ତି? ସେ ଦି ଜଣ କିଏ? ହାଁ, ଏଇ ସିଏ ଏଇ ଯୋଉ ସ୍ତ୍ରୀ ଲୋକଟା ସେ କିଏ? ଏଇ ମାନୁ ମାଇଁ ଯେ, ମାନେ ସେ ତୋର କ'ଣ ବଡ଼ ମାଇଁ ହେବେ ନା ସାନ ମାଇଁ ହେବେ?
ସାନମାଇ।
ଆଉ ସେ ଯୋଉ ସେ ସ୍ତ୍ରୀ ଲୋକଟା?
ବଡ଼ମାଇ।
ସେ ବଡ଼ ମାଇଁ, ତାଙ୍କ ନାଁ କ'ଣ?
ବେବି।
ହେଁ, ସେ ଦି ଜଣଙ୍କରୁ ଭଲ କିଏ କହିଲୁ? ତୁ କାହାକୁ ଅଧିକା ଭଲ ପାଉ, ବେବି ମାଇଁକି ନା ମାନୁ ମାଇଁକି?
ଖଣ୍ଡେ ଦେଲି ଧନ କହୁଛି ବସିନା।
କ'ଣ ହଉଛ ବେବି ଧନ ଯୋଉ ସେଠି ମାଛ ମଞ୍ଜି ଖାଇବାକୁ?
ଆକ୍ଚୁଆଲି ମାଛ ମଞ୍ଜି ସେ ଖାଇବାକୁ ଲାଗିଥିଲା, ମୁଁ ଜାଣିନଥିଲି ହେଲା।
ହେଇ ବାଇଆ ବାଇଆ ଯୋଉ ମାମୁଁ ନେଇ ଆସିବୁ କେବି।
ମାନୁ ସେ ମୁଁ ଜାଣିନଥିଲି ଆଉ।
ମୁଁ ଖାଇଛି ଆଗେ, ମୋ ପେଟ କାଟିବ ଆଉ।
ନାଇଁ, ଆଗେ ଆମେ ଧନର ମୋର ଟିକେ ଖାଇବୁ। ଆଉ ତ ନାହିଁ, ତୁ ଖାଇବୁ କଣ?
ଠିଆ ହେଇଛି
କୁଆଡ଼େ ଆଇଥିଲ ତମେ? ଆଉ କି ନାଚ? ହଲ ହଲି ହଲ।